ସମ୍ବଲପୁରରେ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗଦଳ ପକ୍ଷରୁ ବନ୍ଦ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ସହରର ଭେଜପୁଟ ସ୍ଥିତ ପୋଲ ଉପରେ ବାଉଁଶ ଦ୍ୱାରା ଦୁଇ ପାର୍ଶ୍ୱ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀଙ୍କୁ ହଟାଇ ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିଛନ୍ତି। ଦାମନଯୋଡ଼ି ସହରର କିଛି ଜଳଖିଆ, ପାନ ପୁଡ଼ିଆ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ସେହିପରି ସେମିଳିଗୁଡ଼ା ସହରର କିଛି ପରିମାଣରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲା ରହିଛି। ସେମିଳିଗୁଡ଼ା ମୁଖ୍ୟ ଜାତୀୟ ରାଜପଥ ଉପରେ ଦଉଡ଼ି ବାନ୍ଧି କିଛି ବିଜେପି ନେତା ରାସ୍ତା ଉପରେ ବସି ଏହି ବନ୍ଦ ପାଳନକୁ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। କିନ୍ତୁ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିଥିବା ଦେଖିବାକୁ ମିଳିଛି। ସେହିପରି କୋରାପୁଟ ସହରରେ ମଧ୍ୟ ରେଲବାଇ ଛକ ରାସ୍ତା ଉପରେ କିଛି ମୋଟରସାଇକେଲ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। କୋରାପୁଟ ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିଥିବା ଦେଖିବାକୁ ମିଳିଛି। ଏହାର ଅର୍ଥ ମୋଟାମୋଟି ଭାବରେ କୋରାପୁଟ ଜିଲ୍ଲାରେ ଆଂଶିକ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସାଧାରଣ ଲୋକଙ୍କ ମତ ଅନୁଯାୟୀ ଯେଉଁ ସ୍ଥାନରେ ଘଟଣା ଘଟିଛି, ସେହି ଅଞ୍ଚଳରେ ବନ୍ଦ କରି କ୍ଷତିପୂରଣ କିମ୍ବା ଅନ୍ୟ କୌଣସି ଦାବି କରିବା କଥା। ଏମିତି ଅନ୍ୟ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବା କୌଣସି ଯୁକ୍ତିଯୁକ୍ତ ନାହିଁ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଆମର ସମ୍ବଲପୁରରେ ଯେଉଁ ବିଗତ 12 ତାରିଖ ଦିନ ଯେଉଁ ବିଧର୍ମୀମାନେ ଆମର ହିନ୍ଦୁ ଭାଇମାନଙ୍କ ପ୍ରତି ଯେଉଁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଯେଉଁ ସହସ୍ର ଗାଡ଼ି ଭଙ୍ଗାରୁଜା କରିଥିଲେ ଏବଂ ଆମର ଗୋଟେ ଜଣେ ହିନ୍ଦୁ ଭାଇଙ୍କର ମୃତ୍ୟୁବରଣ ହେଇଥିଲା, ସେହି ସକାଶେ ବିଶ୍ୱ ହିନ୍ଦୁ ପରିଷଦ, ଓଡ଼ିଶା ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗଦଳ ତରଫରୁ ଏଇଟା ଗୋଟେ ନିଜସ୍ୱ ତରଫରୁ ଗୋଟେ ଷ୍ଟ୍ରାଇକ୍ ରଖାହେଇଛି ଅଲ୍ ରାଜ୍ୟ ଇଏ ତରଫରୁ। ଷ୍ଟ୍ରାଇକ୍ କଲା ପରେ ଆମର ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଯେ ଆପଣ ପ୍ରତି ଇଏରେ ଯେଉଁ ରାଲି ହେଉଛି, ପୋଲିସର କଡ଼ା ପ୍ରଶାସନ କରନ୍ତୁ ଏବଂ
କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।